ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଲାଷ୍ଟ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି। ତ ଆଜି ଯେହେତୁ ଲାଷ୍ଟ ରଜ, ମନକୁ ଖୁସି କରିକି ମଉଜ କରିବା ସହିତ ସହିତ ଦୁଃଖ ବି ଲାଗୁଛି ନା କି ରଜ ସରିଯିବ, ପୁଣି ଥରେ ୱେଟ୍ କରିବାକୁ ପଡ଼ିବ ପୁରା ଗୋଟେ ବର୍ଷ ପାଇଁ। ତ ସବୁ ଜିନିଷର ନା ଆରମ୍ଭ ଆଉ ଶେଷ ଥାଏ। ତ ଆରମ୍ଭ ହେଲା ରଜ, ଶେଷ ବି ହେଇଯିବ। ତ ଚାଲନ୍ତୁ, ଆଜିର ଲାଷ୍ଟ ରଜର ମେକଅପ୍ ଲୁକ୍ ମୁଁ କିଛି ଅଲଗା କରିଛି। ମାନେ ମୁଁ ଲାଷ୍ଟ ରଜରେ ନିଜକୁ ପୁରା ବୋହୂରୁ ଝିଅ ବନେଇ ଦେଇଛି। ଦେଖିପାରୁଥିବେ ଅଲରେଡ଼ି ମେକଅପ୍ ଲୁକ୍ଟା। ତ ଆଜି ମୁଁ ଆପଣମାନଙ୍କ ସହିତ ଏଇ ମେକଅପ୍ ଲୁକ୍ଟା ସେୟାର କରିବି, ଯେଉଁଟା ହେଉଛି ଗ୍ରୀନ୍ ସ୍ମୋକି I look. ବହୁତ ଇଜିରେ ହେଇଯିବ। ଦେଖନ୍ତୁ, ଏଇଟା ଗ୍ରୀନ୍ର ସ୍ମୋକି I look create କରିଛି ଆଉ ପୁରା ଝିଅର ରୂପ ନେଇଯାଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିଦେବା ଆଜିର ଏଇ ମେକଅପ୍ ଲୁକ୍ଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଲାଷ୍ଟ ଯେଉଁ ମେକଅପ୍ ଲୁକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ରଜ ସଂକ୍ରାନ୍ତିର, ତ ଆପଣମାନେ କହିଥିଲେ କି ପହଲି ରଜ ଠାରୁ ରଜ ସଂକ୍ରାନ୍ତିଟା ବେଟର୍ ଅଛି ମେକଅପ୍ ଲୁକ୍। ବହୁତ ଲୋକ କମେଣ୍ଟ କରିଥିଲେ। କିଏ କିଏ କହିଥିଲେ ଦୁଇଟା ଯାକ ଭଲ ଅଛି। ବଟ୍ ଆଜି ପୁଣି ଥରେ କମ୍ପେୟାର କରିବାକୁ ପଡ଼ିବ ଆପଣମାନଙ୍କୁ, ଫର୍ଷ୍ଟ, ସେକେଣ୍ଡ ୟା ଥାର୍ଡ଼, କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା ନା ନିଜ ନିଜ ଜାଗାରେ ସବୁକିଛି ଠିକ୍ ଅଛି, ମାନେ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କର ଏଇ କମେଣ୍ଟ ମୋତେ ବହୁତ ଭଲ ଲାଗେ ଆଉ ରିପ୍ଲାଏ ବି ମୁଁ କରିବା ପାଇଁ ବହୁତ ପସନ୍ଦ କରେ ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ଗପିବାନି, ମେକଅପ୍ ଲୁକ୍ଟା କେମିତି କ୍ରିଏଟ୍ କରିଛି ଦେଖିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଏଇଠି ମୁଁ ଫେସ୍କୁ କ୍ଲିନ୍ କରିକି ମୋର ସବୁ ସ୍କିନ୍ କେୟାର ରୁଟିନ୍ ଫଲୋ କରିକି ପଳେଇ ଆସିଛି ଆଉ ମୁଁ ହେୟାରକୁ ଟାଇ କରିଦେଲି। ତାପରେ ଏଇଠି ସେରମ୍ ଲଗାଉଛି, ଲାକ୍ମିର ସେରମ୍। ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି, ସବୁ ରଜରେ ସେମ୍ ପ୍ରଡ଼କ୍ଟ ୟୁଜ୍ କରିଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ମେକଅପ୍ କରିବାକୁ ଚେଷ୍ଟା କରିଛି, ତାକି ଆପଣମାନଙ୍କୁ ହେଲ୍ପ ହଉ, ଯେଉଁମାନେ ମୋତେ କୁହନ୍ତି କି ଦିଦି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମେକଅପ୍ ଲୁକ୍ ଦେଖାନ୍ତୁ ବୋଲି। ଆଉ ଝିଅର ମେକଅପ୍ ଲୁକ୍ ସ୍ପେଶାଲି ରିକ୍ୱେଷ୍ଟ ଥିଲା ମୋତେ, ତ ମୁଁ ସେଥିପାଇଁ ଆଜି ପୁରା ଚୁଲବୁଲି ଝିଅର ମେକଅପ୍ ଲୁକ୍ କ୍ରିଏଟ୍ କରିଛି। ତାପରେ ମୁଁ ପ୍ରାଇମର୍ ଆପ୍ଲାଏ କଲି, ସେମ୍ ପ୍ରାଇମର୍, ଓରିଫ୍ଲେମ୍ର ପ୍ରାଇମର୍। ତାପରେ ଆପ୍ଲାଏ କରୁଛି ଏଇଠି ମୁଁ ଫାଉଣ୍ଡେସନ୍। ଫାଉଣ୍ଡେସନ୍ରୁ ବହୁତ କମ୍ କ୍ୱାଣ୍ଟିଟିର ନେଇଛି, କାରଣ ଆଜି ମୁଁ କିଛି ହେଭି ମେକଅପ୍ କରିବିନି। ଖାଲି I ଲୁକ୍ଟା ମୁଁ ଟିକେ ସ୍ମୋକି I look create କରିବି, ଗ୍ରୀନ୍ ସ୍ମୋକି I look, ଯେଉଁଟାକି ଝିଅମାନଙ୍କୁ ବହୁତ ଭଲ ଭାବରେ ସୁଟ୍ କରିବ। ତ ଫାଉଣ୍ଡେସନ୍ ଲଗାଇଲା ପରେ ମୁଁ ହାତରେ ହିଁ ତାକୁ ବ୍ଲେଣ୍ଡ କରିଦେଲି କ୍ରିମ୍ ଲଗାଇଲା ଭଳିଆ। ତାପରେ ଡାର୍କ ସର୍କଲ୍କୁ ହାଇଡ଼୍ କରିବା ପାଇଁ ମୁଁ ଏଇଠି କନସିଲର୍ ଲଗାଉଛି, କାରଣ ମୁଁ ସ୍ମୋକି I look create କରିବି ଆଉ ଲୁକ୍ଟା ଭଲ ଆସିବା ପାଇଁ ମୁଁ କନସିଲର୍ ୟୁଜ୍ କରୁଛି। ମୋର ସେତେ ବି ଡାର୍କ ସର୍କଲ୍ ନାହିଁ ଯେ ନ ଲଗାଇଲେ ବି ଚଳିବ। ବଟ୍ ମୁଁ କହେ ସବୁବେଳେ, I shadow ଲଗାଇବା ପୂର୍ବରୁ କନସିଲର୍ ଯଦି ଲଗାଇବେ, ତାହେଲେ ତା କଲର୍ଟା ଭଲ ଭାବରେ ଭିଜିବୁଲ୍ ହୁଏ। ତ ତାକୁ ମୁଁ ବ୍ଲେଣ୍ଡ କରିଦେଲି ଆଉ ମୁହଁର ଅଲଗା ଅଲଗା ଜାଗାରେ ବି ଦେଖିପାରୁଥିବେ ମୁଁ କନସିଲର୍ ଲଗେଇଛି। ତ ସେଇ ଜାଗା ଗୁଡ଼ାକୁ ମୋତେ ହାଇଲାଇଟ୍ କରିବାକୁ ଥିଲା, ତ ସେଥିପାଇଁ ମୁଁ ଆପ୍ଲାଏ କରିଛି। ଦେଖନ୍ତୁ, ଫିଙ୍ଗରରେ ଭଲ ଭାବରେ ପୁରା ମୁଁ ବ୍ଲେଣ୍ଡ କରି ନେଉଛି। ତ ଭଲ ଭାବରେ ବ୍ଲେଣ୍ଡ ହେଇସାରିଲା ପରେ ଏବେ ଆମେ ପାଉଡ଼ରରେ ପୁରା ଫେସ୍ଟାକୁ ସେଟ୍ କରିଦେବା, ଫେସ୍ ଆଉ ଆଇଜ୍, କାରଣ ଆମେ ଫାଉଣ୍ଡେସନ୍ ବି ଅଲରେଡ଼ି ଲଗେଇ ସାରିଛନ୍ତି। ତ ପାଉଡ଼ରରେ ମୁଁ ଏଠି ନେଇଛି ଦ ୱାନ୍ ରେଞ୍ଜ, ଓରିଫ୍ଲେମ୍ର ଦ ୱାନ୍ ରେଞ୍ଜର ହିଁ କମ୍ପାକ୍ଟ ପାଉଡ଼ରଟା ନେଇଛି। ଆପଣ ଲୁଜ୍ ପାଉଡ଼ର ବି ନେଇପାରିବେ, ଯେକୌଣସି ଲୁଜ୍ ପାଉଡ଼ର ଚଳିବ। ଆପଣମାନେ କ୍ୱେଶ୍ଚିନ୍ କରନ୍ତି କି କେଉଁ ଲୁଜ୍ ପାଉଡ଼ର ଭଲ, କେଉଁ ପ୍ରାଇମର୍ ଭଲ। ଆପଣଙ୍କ ଇଚ୍ଛା, କୌଣସି ବି ରେଞ୍ଜର ଆପଣ ନେଇପାରିବେ, ଯେଉଁଟାକି ଆପଣଙ୍କ ଫେସ୍କୁ ସୁଟ୍ କରୁଥିବ। ତାପରେ ମୁଁ ଏଇଠି ଆଇବ୍ରୋକୁ ଫିଲ୍ କରିଦେଉଛି ସେମ୍ ସ୍ୱିସ୍ ବିୟୁଟି ଆଇବ୍ରୋ ପ୍ୟାଲେଟ୍ରୁ ଆଉ ବ୍ଲାକ୍ କଲର୍ର ଗୋଟେ ଆଇବ୍ରୋ ପ୍ୟାଲେଟ୍ରୁ ଆଇବ୍ରୋ ନେଇକି ମୁଁ ସେଟ୍ କରିଦେବି। ଆଉ ଯେତେବେଳେ ବି ଆପଣ ଆଇବ୍ରୋ କଲର୍, ଆଇବ୍ରୋ ସେଟ୍ କରୁଛନ୍ତି ନା, ତାପରେ ସ୍ପୁଲିରେ କମ୍ କରିବାକୁ ବିଲକୁଲ ଭୁଲିବେନି, ନହେଲେ ନ୍ୟାଚୁରାଲ୍ ଲୁକ୍ ଆସେନି, ଲାଗେ ବହୁତ ଅଧିକା ଆମେ ଆଇବ୍ରୋ ଲଗେଇ ଦେଇଛନ୍ତି ଯେମିତି, ସେମିତି ଲୁକ୍ ଆସେ। ତ ମୁଁ ସେଥିପାଇଁ କମ୍ କରିଦେଉଛି। କମ୍ କଲା ପରେ ତଳେ ମୁଁ ହାଇଲାଇଟ୍ କରିଦେଉଛି ମୋର ଆଇବ୍ରୋ ବୋନ୍କୁ ସେମ୍ ପ୍ୟାଲେଟ୍ର ଗୋଟେ ହାଇଲାଇଟର୍ରୁ। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ମୋର ସ୍କିନ୍ କଲର୍କୁ ମ୍ୟାଚିଂ କରିକି ଗୋଟେ କଲର୍ ନେଇକି ଉପରେ ଲଗାଉଛି, ତାକି ସ୍କିନ୍ କଲର୍କୁ ଯଦି ଆପଣ ବ୍ଲେଣ୍ଡ କରିବେ, ତାପରେ ଯେଉଁ ବି କଲର୍ ଲଗାଇବେ, ଆହୁରି ଭଲସେ ସେଇଟା ଭିଜିବୁଲ୍ ରହିବ। ତାପରେ ମୁଁ ହାଲକା ଗୋଟେ ଲାଇଟ୍ ପିଙ୍କ ସେଡ଼୍ ନେଇକି ବ୍ଲେଣ୍ଡ କରୁଛି ତା ଉପରେ ଆଇବ୍ରୋ ବ୍ଲେଣ୍ଡିଂ ବ୍ରସ୍ରେ, ଆଇସାଡ଼ୋ ବ୍ଲେଣ୍ଡିଂ ବ୍ରସ୍ରେ। ତାପରେ ଦେଖନ୍ତୁ, ମୋର ଡ୍ରେସ୍ କଲର୍କୁ ମ୍ୟାଚ୍ କରିକି ମୁଁ ଗୋଟେ ଗ୍ରୀନ୍ କଲର୍ ନେଇଯାଇଛି। ଯେଉଁ କଲର୍ଟା ମୋ ଡ୍ରେସ୍ ଦେଖିପାରୁଥିବେ, ସେଇ କଲର୍ର ହିଁ ମୁଁ ନେଇଛି। ତାପରେ ମୁଁ ତାକୁ ଲଗେଇ ସାରିଲା ପରେ ହାତରେ ଆଉ ଥରେ ବ୍ଲେଣ୍ଡ କରିଦେଉଛି। ପ୍ରଥମେ ମୁଁ ଡାର୍କର ସେଡ଼୍ ନେଇଛି, ପୁରା ମୋ ଡ୍ରେସ୍କୁ ମ୍ୟାଚିଂ କରିକି ଯେଉଁ କଲର୍ଟା। ତାପରେ ମୁଁ ଗୋଟେ ସିମର୍ କଲର୍, ମାନେ ସାଇନିଂ ସାଇନିଂ କଲର୍ଟା, ସେଇ ସେମ୍ କଲର୍ର ହିଁ ନେଇଛି, ତାକୁ ବି ବ୍ଲେଣ୍ଡ କରୁଛି। ଦୁଇଟା ଯାକ କଲର୍କୁ ମିକ୍ସ କରିକି ଲାଷ୍ଟକୁ ମୋତେ ଯେଉଁ କଲର୍ଟା ଦରକାର, ମାନେ କି ମୋ ଡ୍ରେସ୍ କଲର୍ଟା, ସେଇଟା ମୁଁ ନେଇକି ଖାଲି ମୋ ଫିଙ୍ଗରର ହେଲ୍ପରେ ମୋର ଆଇଲିଡ଼୍ ଉପରେ ତାକୁ ଖାଲି ଲଗେଇଦେବି। ତ ସେମିତି କଲେ ଆମର ଯେଉଁ କଲର୍ଟା ଆମକୁ ହାଇଲାଇଟ୍ କରିବାର ଅଛି, ସେଇ କଲର୍ଟା ଆମକୁ ହାଇଲାଇଟ୍ ହେଇକି ଆସିବ ଆଉ ଅନ୍ୟ କଲର୍ ଗୁଡ଼ା ତଳେ ରହିବ, ଯେହେତୁ ଗୋଟେ ବଢ଼ିଆ ଫିନିସିଂ ଲୁକ୍ ଆସିବ। ତାପରେ ମୁଁ ଏଇଠି ଆଇଲାଇନର୍ ଲଗାଉଛି, ସେଇ ସେମ୍ ଷ୍ଟେକ୍ ୱେକିର। ମୁଁ ଏଇଠି ୱିଙ୍ଗড ଆଇଲାଇନର୍ ଲଗେଇଛି ଆଉ ଦେଖିପାରୁଥିବେ ୱିଙ୍ଗড ଆଇଲାଇନର୍ କେତେ ଇଜିଲି ମୁଁ ଲଗେଇ ଦେଉଛି।
ତ ଯଦି ଆପଣଙ୍କୁ ୱିଙ୍ଗଡ ଆଇଲାଇନର୍ ଲଗେଇ ନ ଆସିଛି, ତାହେଲେ ଆପଣ ସାଇଡ଼୍ରେ ସେଲୋ ଟେପ୍ ଲଗେଇକି ବି ଲଗେଇ ପାରିବେ। ସେଲୋ ଟେପ୍ କାଢ଼ିଦେଲେ ବହୁତ ବଢ଼ିଆ ସେପ୍ ଭଳିଆ ଆସିବ। ତାପରେ ମସ୍କରା ଆପ୍ଲାଏ କରୁଛି, ଫେସେସ୍ କାନାଡ଼ାର ମସ୍କରା। ଆଉ ଏଇ ମସ୍କରାଟା ବହୁତ ବଢ଼ିଆ ଭଲ୍ୟୁମ୍ ଦିଏ ଆମର I ଲ୍ୟାସେସ୍କୁ। ତ ତାପରେ ଫ୍ରେଣ୍ଡସ୍, ଆଇକୋନିକ୍ର କାଜଲ ମୁଁ ନେଇଛି ଏଠି। ଆଉ ମୁଁ ଏଇଟା ଝିଅର ଲୁକ୍ କରୁଛି ଯେହେତୁ ମୁଁ ୱିଙ୍ଗଡ ଆଇଲାଇନର୍ ଚୁଜ୍ କଲି, ତାକି ବେଶୀ ଭଲ ଦେଖାଯିବ। ଆଉ I ସ୍ୟାଡ଼ୋର କଲର୍ଟାକୁ ତଳେ ଆଣିକି ବି ମୁଁ ଟିକେ ସ୍ମୁଜ୍ କରିଦେଇଛି, ଗୋଟେ ସ୍ମୋକି I look ଆସିବ ବୋଲି। ଆଉ ଲିପଷ୍ଟିକ୍ ବି ଲଗେଇ ଦେଇଛି, NY ବେର କ୍ରେୟନ୍ ମୁଁ ଲଗେଇଛି ଏଇଠି। ଆଉ କଲର୍ଟା ପରଫେକ୍ଟଲି ମୋର କଲର୍କୁ କଣ୍ଟ୍ରାଷ୍ଟ ହେଉଥିଲା। ଆଉ ଟିକେ ଟିକେ ହାଇଲାଇଟ୍ କରିଦେଲି। ଏବେ ମୁଁ ହେୟାର ଷ୍ଟାଇଲ୍ ବନାଉଛି, ଦେଖିପାରୁଥିବେ। ହେୟାର ଷ୍ଟାଇଲ୍ରେ ସିମ୍ପଲ୍ ଆଗ ମୁଁ ପଫ୍ ବନେଇଦେଲି। ପଫ୍ ବନେଇଲା ପରେ ମୋର ହେୟାରକୁ ମୁଁ ବ୍ରେଡ଼୍ କରିବି। ଆଉ ବ୍ରେଡ଼୍ ଏଇଠି ମୁଁ ଟିକେ ଡିଫରେଣ୍ଟ ଡିଜାଇନ୍ର ବ୍ରେଡ଼୍ କରିଛି, ଦୁଇଟା ଷ୍ଟ୍ରାପ୍ ବନେଇଛି, କାରଣ ଆମେ ସିମ୍ପଲ୍ ବ୍ରେଡ଼୍ ଯେଉଁ ବନାନ୍ତି ସେଇଟା ତିନିଟା ଷ୍ଟ୍ରାପ୍ ଥାଏ, ବଟ୍ ମୁଁ ଦୁଇଟା ଷ୍ଟ୍ରାପ୍ ବନେଇଛି। ଆଉ ତାକୁ ଛନ୍ଦି ଛନ୍ଦି ଯାଉଛି। ଛନ୍ଦି ଛନ୍ଦି ଯାଇସାରିଲା ପରେ ତଳେ ମୁଁ ଗୋଟେ ବ୍ୟାଣ୍ଡରେ ତାକୁ ସିକ୍ୟୋର କରିଦେବି ଆଉ ସାଇଡ଼୍ରେ କିଛିଟା କ୍ଲିପ୍ ଲଗେଇଦେବି, ମୋର ଛୋଟ ଛୋଟ ହେୟାର ଯେଉଁ ବାହାରି ଯାଉଛି। ଆଉ ଦେଖିପାରୁଥିବେ ମୁଁ ଏଠି କ'ଣ ହେଉଛି, କାରଣ ମୁଁ ଆଜି ଚୁଲବୁଲି ଝିଅର ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି ବୋଲି ମୋତେ ବହୁତ ଚୁଲବୁଲି ହେବା ପାଇଁ ଇଚ୍ଛା ହେଉଛି। ଆକ୍ଚୁଆଲି ମୁଁ ଗୋଟେ ଚୁଲବୁଲି ଝିଅ। ଏବେ ମୋର ବହୁତ ବାହାଘର ପରେ ବହୁତ କମିଯାଇଛି ଚୁଲବୁଲି ହେବା, ଫିର୍ ବି ମଝିରେ ମଝିରେ କେତେବେଳେ ମୁଡ଼୍ ହେଲେ ମୁଁ ହେଇଯାଏ। ହଷ୍ଟେଲରେ ରହିଲା ବେଳେ ତ ବହୁତ ହେଉଥିଲି ମୁଁ। ତ ଦେଖନ୍ତୁ, ଆଉ ମୋର ପପ୍ଟାକୁ ବି ଟିକେ ଢିଲା କରିଦେଇଛି, ଆଗରୁ କିଛି ହେୟାର ବାହାର କରିଦେଇଛି। ତାପରେ ଏଇଠି ଇୟରିଙ୍ଗସ୍ ଲଗେଇ ଦେଉଛି। ଇୟରିଙ୍ଗ ବିଷୟରେ ଆପଣମାନେ ନିହାତି ପଚାରିବେ। ଏଇ ଇୟରିଙ୍ଗସ୍ ମୁଁ ଇନଷ୍ଟାଗ୍ରାମ ଷ୍ଟୋରରୁ ହିଁ ଗୋଟେ ଫେବ୍ରିକ୍ ଜୁଏଲାରୀ ଯେଉଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି, ସେଇଠୁ ହିଁ କିଣିଥିଲି। ଇୟରିଙ୍ଗ ମୋତେ ବହୁତ ଭଲ ଲାଗେ ଆଉ ବହୁତ ବଢ଼ିଆ ଡିଜାଇନ୍ ବି ହେଇଛି। ତାପରେ ମ୍ୟାଚିଂ କଲିକି ବ୍ୟାଙ୍ଗଲ୍ସ ବି ପିନ୍ଧିଦେଲି। ଆଉ ଏବେ ମୁଁ ସିନ୍ଦୁର ଲଗାଉଛି। ସିନ୍ଦୁର ଲଗାଉଛି କାରଣ ମୁଁ ଏଠି ଝିଅର ଲୁକ୍ ଅବଶ୍ୟ କ୍ରିଏଟ୍ କରିଛି, କିନ୍ତୁ ମୁଁ ଯେହେତୁ ବିବାହିତ ସେଥିପାଇଁ ସିନ୍ଦୁର ଲଗେଇଦେଲି। ଆଣ୍ଡ ମେକଅପ୍ ସେଟିଂ ସ୍ପ୍ରେରେ ମେକଅପ୍କୁ ସେଟ୍ ବି କରିଦେଲି। ଆଣ୍ଡ ଗାଇଜ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଚୁଲବୁଲି ଝିଅର ମେକଅପ୍ ଲୁକ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ଆଉ କେଉଁ ମେକଅପ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ଫାର୍ଷ୍ଟ, ସେକେଣ୍ଡ ୟା ଥାର୍ଡ଼, ମୋତେ ନିହାତି କମେଣ୍ଟ କରିକି କହିବେ। ଏଇଟା ଥିଲା ମୋର ଲାଷ୍ଟ ରଜ, ୟାନି କି ରଜକୁ ବିଦାୟ ଦେବାର ମେକଅପ୍ ଲୁକ୍, ଯେଉଁଟା ହେଉଛି ପ୍ରପରଲି ଗୋଟେ ଝିଅର ମେକଅପ୍ ଲୁକ୍ ଆପଣମାନେ କ୍ରିଏଟ୍ କରିପାରିବେ। ବାସ୍, ସେଇଠି ମଙ୍ଗଳସୂତ୍ରଟା ଦେଖିକି ଟିକେ ଚିନ୍ତା ଲାଗିଯାଉଛି, କାରଣ ମଙ୍ଗଳସୂତ୍ରଟା ଓହ୍ଲେଇ ହେବନି। ଆଉ ଅଲରେଡ଼ି ମୋ ମ୍ୟାରେଜ୍, ଝିଅ ଭଳିଆ ଲୁକ୍ କ୍ରିଏଟ୍ କରିଛି, ଝିଅ ନୁହଁ ବୋହୂ। ତ କେମିତି ଲାଗିଲା ଆଜିର ଏଇ ମେକଅପ୍ ଲୁକ୍ଟା ମୋତେ କମେଣ୍ଟ କରିକି କହିବାକୁ ଭୁଲିବେନି। ମୋର ଏଇ ଯେଉଁ ଡ୍ରେସ୍ଟା ନା, ଏଇଟା ମୋ ନଣନ୍ଦ ମୋତେ ଗିଫ୍ଟ କରିଥିଲେ, ମୁଁ ତାଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ଯାଇଥିଲି ବୋଲି। ଏଇଟା ବିବା ବ୍ରାଣ୍ଡର ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ଯଦି ମୁଁ ଲିଙ୍କ୍ ପାଇବି, ଲିଙ୍କ୍ ପ୍ରୋଭାଇଡ଼ କରିଦେବି ତଳେ, କାରଣ ଏଇଟା ଗିଫ୍ଟେଡ଼। ତ ମୁଁ ତାଙ୍କୁ ପଚାରିବି, ଯଦି ସେ ଅନଲାଇନ୍ କିଣିଥିବେ ତାହେଲେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଯଦି ଅଫଲାଇନ୍ ହେଇଥିବ ତ ସରି, ବଟ୍ ଅନଲାଇନ୍ ମୁଁ ପ୍ରାୟ ଟାଇମ୍ ଦେଖିଛି ଏଇଭଳିଆ ଡ୍ରେସ୍ ଅଛି, ତ ଆପଣମାନେ କିଣିଦେବେ। ମୁଁ ଲିଙ୍କ୍ ଖୋଜିକି ସେୟାର କରିଦେବି। ଯଦି କାହାକୁ ଦରକାର ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମେକଅପ୍ ଲୁକ୍ଟା କେଉଁ ଦିନରେ ବେଶୀ ଭଲ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନେ ରଜକୁ କେମିତି ବିଦାୟ ଦେଲେ ମୋତେ କହିବେ। ମୁଁ ତ ରଜକୁ ବହୁତ ଭଲ ଭାବରେ ଏନ୍ଜୟ କଲି ଲାଷ୍ଟ ରଜକୁ। ତ ଭ୍ଲଗ୍ ଜଲ୍ଦି ଆସିବ। ମୁଁ ଭ୍ଲଗ୍ରେ ଡ୍ୟାନ୍ସ କରିଛି, ଗୀତ ଗାଇଛି, ପୁଚି ଖେଳିଛି ଆଉ ଦହିବରା ଆଳୁଦମ ଗୁଗୁନି ବି ବନେଇଛି। ତ ଜଲ୍ଦି ମୋ ଭ୍ଲଗ୍କୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆସୁଥିବା ଶେଷ ରଜର ସବୁଠୁ ଇଣ୍ଟରେଷ୍ଟିଂ ଭ୍ଲଗ୍ ହେଉଛି ଶେଷ ରଜ। ଅପେକ୍ଷା କରନ୍ତୁ ଖାଲି, ଆପଣମାନେ ନିଜେ ହିଁ ମୋତେ କହିବେ। ତ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜଲ୍ଦି ହିଁ ନେଇକି ଆସିବି ଭ୍ଲଗ୍, ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, bye, take care, bye.